ପୁଣି ଏବେ ବିବାଦରେ ମନୋଜ ମିଶ୍ର ଅନୁଭବ ମହାନ୍ତି ମାମଲା। ପୁଣି ସୋସିଆଲ ମିଡ଼ିଆରେ ପୋଷ୍ଟ ଛଡ଼ାଛଡ଼ିକୁ ନେଇ ମାରିଲେ ତୀର। କିନ୍ତୁ ଏବେ ମାଟି ମା ସଂସ୍କୃତି ପାଇଁ ଆସିଲେ ବିବାଦକୁ। ହଁ ଆଜ୍ଞା, ସୁବର୍ଣ୍ଣପୁର କୋଶଲ ପ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଏବେ କୋଶଲ ବନ୍ଦର ଡାକରା ଦିଆଯାଇଛି। ବନ୍ଦ ପାଇଁ ଦୋକାନ ବଜାର, ଗାଡ଼ି ଏପରିକି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶାନ୍ତିକାର ପଦ୍ଧତିରେ ଏହି ଡାକରାକୁ ପାଳନ କରାଯାଉଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ ଏହି ଆନ୍ଦୋଳନକୁ କୋହଳ କରିବା ପାଇଁ ପୋଲିସକୁ ମୁତୟନ କରିଛନ୍ତି। ତେବେ ଇତିମଧ୍ୟରେ ମନୋଜ ମିଶ୍ର ଏବଂ ଅନୁଭବ ମହାନ୍ତିଙ୍କ ପୋଷ୍ଟ ଏବେ ସାମ୍ନାକୁ ଆସିଛି। ଏବେ ଦୁଇ କଳାକାର ମାଟି, ସଂସ୍କୃତି, ଦେଶ ମାତୃକା ପାଇଁ ସୋସିଆଲ ମିଡ଼ିଆରେ ପୋଷ୍ଟରେ ତୀର ମାରାମାରି ହେଉଛନ୍ତି। ଏପଟେ ମନୋଜ ମିଶ୍ର ଏହିଭଳି ଲେଖିଦେଲେ ଅନୁଭବଙ୍କ ନାଁରେ, କହିଦେଲେ ସାଂଘାତିକ କଥା। ସେ ଲେଖିଥିଲେ, ଜଣେ କଳାକାରର କେବଳ କଳାତ୍ମକ ଅଭିବ୍ୟକ୍ତି ପ୍ରତି ନୁହଁ, ଅଞ୍ଚଳ ପ୍ରତି, ଭାଷା ପ୍ରତି ମଧ୍ୟ ଅଙ୍ଗୀକାରବଦ୍ଧତା ରହିବା ଉଚିତ ବୋଲି ମୁଁ ମନେ କରେ। ମୋତେ ଅପମାନିତ କରିବା କଥାକୁ ମୁଁ ବହୁତ ସହିଲି, କିନ୍ତୁ ସମ୍ବଲପୁରୀ ଭାଷାକୁ ଅସଭ୍ୟ ଭାବରେ ମାନହାନି କରିବା, ପଶ୍ଚିମ ଓଡ଼ିଶାର ଭାଷାକୁ ଏକ ସ୍ୱତନ୍ତ୍ର ଭାଷା ବୋଲି ସ୍ୱୀକାର ନ କରିବା, ପଶ୍ଚିମ ଅଞ୍ଚଳର କଳାକାରଙ୍କୁ ଅଞ୍ଚଳ ଭିତରେ ଲାଞ୍ଛିତ କରିବା, ମା ସମଲେଇକୁ ମଧ୍ୟ ଗାଳି କରିବା ଆଦିକୁ ମୁଁ କଦାପି ବରଦାସ୍ତ କରିପାରିବି ନାହିଁ। ପଶ୍ଚିମାଞ୍ଚଳର ଲୋକଙ୍କ ଭାବ ଆବେଗ ସହିତ ମୁଁ ଥିଲି, ରହିଛି ଆଉ ରହିବି। ଭାଷା, ସଂସ୍କୃତି, ଅଞ୍ଚଳକୁ ଯେଉଁମାନେ ଅପମାନିତ କରୁଛନ୍ତି, ତାର ମୁଁ ଦୃଢ଼ ପ୍ରତିବାଦ କରୁଛି। ହଁ ଆଜ୍ଞା, ଏ ପୋଷ୍ଟ ପରେ ଏବେ ଜୋର ଧରିଛି କୋଶଳ ବନ୍ଦ ବିବାଦ, ଯେଉଁଥିପାଇଁ ଜିଲ୍ଲାରେ ଯାତାୟାତ ଗାଡ଼ି ସେବା ବନ୍ଦ ଅଛି। ହଁ ଆଜ୍ଞା, ମନୋଜ ମିଶ୍ରଙ୍କ ଏହି ପୋଷ୍ଟ ପରେ ଅନୁଭବ ମହାନ୍ତି ଏହିଭଳି ଉତ୍ତର ରଖିଥିଲେ। ସେ କହିଥିଲେ, ବର୍ଷ ବର୍ଷ ଧରି ପରସ୍ପର ରହିଥିବା ଭଲ ପାଇବା ଓ ସମ୍ମାନକୁ ବୁଝିବାର ସମୟ ଆସିଗଲାଣି। କାହାର ବ୍ୟକ୍ତିଗତ ସ୍ୱାର୍ଥ ମାଟି ମାଆର ସମ୍ମାନ ଠାରୁ ବଡ଼ କଦାପି ନୁହଁ। ଏ ମାଟିର ସ୍ୱାଭିମାନ ପାଇଁ କେତେ ଯେ ବଳିଦାନ ଦେବାକୁ ପଡ଼ିଛି, ଇତିହାସ ହିଁ ତାର ଏକ ମୂକସାକ୍ଷୀ। ସେଇ ବୀର ବଳିଦାନୀମାନେ ଲଢ଼ିଥିଲେ ନା ତ ପୂର୍ବ, ନା ତ ପଶ୍ଚିମ, ନା ତ ଉତ୍ତର, ନା ତ ଦକ୍ଷିଣ, ନା ମଧ୍ୟମ ଓଡ଼ିଶା ପାଇଁ, ବରଂ ଲଢ଼ିଥିଲେ ଅଖଣ୍ଡ ଓଡ଼ିଶା ପାଇଁ। ଆମର ଏକତା ହିଁ ଆମର ବଳ ଆଉ ଆମର ପରିଚୟ। ବନ୍ଦେ ଉତ୍କଳ ଜନନୀ। ହଁ ଆଜ୍ଞା, ସମୟ ଘନେଇ ଘନେଇ ଯାଉଛି, କିନ୍ତୁ ଓଲିଉଡ଼ ବିବାଦ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ଯେ ଯେମିତି ପାରୁଛି ସୋସିଆଲ ମିଡ଼ିଆରେ ବାଣ ଛାଡ଼ୁଛି, କେବଳ ବାଣ ହିଁ ଛାଡ଼ୁଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।